ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ଵତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଏହି ଶ୍ଲୋକଟି ବହୁ ପୁରାକାଳରୁ ପ୍ରଚଳିତ। ତେବେ ଏହା ପଛରେ ଜୀବନର ରହସ୍ୟ କ'ଣ ଅଛି, ଏ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ତେବେ ଗୁରୁଜୀ, ମୁଁ ଯେଉଁ ଶ୍ଲୋକଟି କହିଲି ଏହାର ବୈଜ୍ଞାନିକ ସମ୍ମତ କାରଣ କିଛି ରହିଛି କି ଏବଂ ଜୀବନ ଉପରେ ଏହାର କ'ଣ ପ୍ରଭାବ ରହିଛି?
ଏ ଶ୍ଲୋକକୁ ଯେଉଁମାନେ ରଚନା କରିଥିଲେ ସେତେବେଳେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ଏ ଶ୍ଲୋକ ପ୍ରଚଳିତ ହେଲା ପରେ ଏହା ପଛରେ ଲୁଚି ରହିଥିବା ଅନେକ ରହସ୍ୟ ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉନ୍ମୋଚନ ହେଲା।
ଆଜ୍ଞା, ଉନ୍ମୋଚିତ ହେଲା।
ଅନେକ ବୁଦ୍ଧିଜୀବୀ ଏମାନେ ସବୁ ଦେଖିଲେ, ଏକଥା କଲେ। ଆଉ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ, ଶାସ୍ତ୍ର ଧର୍ମଶାସ୍ତ୍ର ଦୃଷ୍ଟିକୋଣରୁ ମଧ୍ୟ ତାକୁ ବିଚାରକୁ ନିଆଗଲା।
ଆଜ୍ଞା
ଏ ଯେଉଁ କଥା କୁହାହେଇଛି ଯେ କରାଗ୍ରେ ବସତେ ଲକ୍ଷ୍ମୀ, ଏ ଯେଉଁ ଶ୍ଲୋକ କୁହାହେଇଛି ସେ ଜିନିଷଟା ହେଉଛି ହାତ ପାପୁଲି।
ଆଜ୍ଞା,
ସେଟା ହେଉଛି ହାତ ପାପୁଲି। କାରଣ ଏଇ ଯେଉଁ ଶ୍ଲୋକ ଯେତେବେଳେ ପଢ଼ାଯାଏ,
ସେଥିପାଇଁ ଆମେ ସକାଳୁ ହାତ ପାପୁଲିକୁ ଦେଖିକି ଏଇ ଶ୍ଲୋକଟି ପଢ଼ିକି ତାକୁ ଆଜ୍ଞା
ହଁ ମୁଁ ସେଇଥିପାଇଁ କହିଲି ଏ ଶ୍ଲୋକ ପଛରେ ଯେଉଁ ଜିନିଷଟା ରହିଛି ସେଟା ହେଉଛି ହାତ ପାପୁଲି। ମାନେ ହାତ ପାପୁଲି ଏଇଟା ତ, ମାନେ ହାତ ପାପୁଲିକି ଏମିତି ଦେଖିକି ଦେଖିକି ଶ୍ଲୋକଟାକୁ ପଢ଼ାଯାଏ।
ଆଜ୍ଞା
ଯେଉଁମାନେ ନିଜକୁ ହେତୁବାଦୀ ବୋଲି କହନ୍ତି, ଯେ ସବୁବେଳେ ବିଜ୍ଞାନ ସମ୍ମତ କାରଣ ଉପରେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଶ୍ଲୋକକୁ ଗ୍ରହଣ କରିନାହାନ୍ତି। କିନ୍ତୁ ଆଜି ମୁଁ କଥା କହିସାରିଲା ପରେ ବୋଧ ହୁଏ କିଛି ପରିମାଣରେ ଚିନ୍ତା କରିବେ ଯେ ନା କାଳେ ଏ କଥାଟା ସତ କି ମିଛ, ତାପରେ ଲାବୋରେଟୋରୀ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ନିଜେ ତାଙ୍କର ପରୀକ୍ଷା କରିକି ଦେଖିବେ।
ଆମର ଅନେକ ଦର୍ଶକ ଗ୍ରହଣ କରିବେ।
ତେଣୁ ଆମେ ସେଇ ଆଧାରଟାକୁ ଆଜି ଦେବା। ସକାଳୁ ଉଠନ୍ତି ମଣିଷ, ଉଠିଲା ପରେ କିନ୍ତୁ ୟାର ପ୍ରୟୋଗର ମୁଁ ଆଉ ଗୋଟେ ଦିଗ କହିଦେଉଛି ଆରମ୍ଭରୁ, କାଳେ ଶେଷକୁ ଆମେ ଭୁଲିଯିବା।
ଆଜ୍ଞା ନିଶ୍ଚିତ।
କଥା ହେଉଛି କ'ଣ, ଜଣେ ଲୋକ ସକାଳୁ ଉଠିବ, ଉଠି ବିଛଣାରେ ବସିଥିବ, ବିଛଣାରେ ବସିକି ଅନେକ ଲୋକ କରନ୍ତି, ବିଛଣାରେ ବସିଛି, ଖଟରୁ ତଳୁ ଓହ୍ଲେଇବ ବା ତଳେ ଯିଏ ଶୋଉଛି ଉଠିଲା ବସିଲା, ପୂର୍ବ ଦିଗ ବା ଉତ୍ତର ଦିଗକୁ ମୁଖ କଲା, କରିକି କ'ଣ କଲା, ହାତଟାକୁ ଏମିତି ଦେଖିଲା, ଦେଖିକି ଶ୍ଲୋକଟାକୁ ବୁଲିଲା, ବୁଲିକି ହାତ ପାପୁଲିକି ଖୁବ୍ ଜୋରରେ ଘଷିଦେଲା, ଖୁବ୍ ଜୋରରେ ଘଷି ଦିଆଯାଏ, ଘଷିକି ଖୁବ୍ ଜୋରରେ ଘଷି ଦେଇକି ମୁହଁରେ ମାରିଦେବ, ପୁଣି ଖୁବ୍ ଜୋରରେ ଘଷିକି ନିଜ ହୃଦୟରେ ମାରିଦେବ, ପୁଣି ଖୁବ୍ ଜୋରରେ ଘଷିକି ନିଜର ଏଇ ହାତରେ ଏମିତି ମାରିଦିଏ।
ଆଜ୍ଞା,
ତିନିଥର କରାଯାଏ। ଆପଣ କହିବେ ତିନିଥର କାହିଁକି ହେବ?
ଏହାର କାରଣ କ'ଣ ଏବଂ ଜୋରରେ ଘଷିବାର ମଧ୍ୟ କାରଣ କ'ଣ ରହିଛି?
ଅଛି, ବହୁତ ଅଛି। ମୁଁ ତ ସେଇଥିପାଇଁ ଆଧାରଟା ଆଜି ନେଇଛି।
ଆଜ୍ଞା ଆଜ୍ଞା,
ମୁଁ ଏଇଟା ଖାଲି ପ୍ରୟୋଗଟା କହିଦେଲି, ଏଟାକୁ ଟିକେ ମନେ ରଖିଥାନ୍ତୁ। ତିନିଥର କରାଯାଏ, ଥରେ ଜୋର ଘଷିକି ମୁହଁ, ଆଉ ଥରେ ଘଷିକି ହୃଦୟ, ଆଉ ଥରେ ଘଷିକି ଦି ହାତ, ବା ହାତ ଘଷିକି ପାଦ ପର୍ଯ୍ୟନ୍ତ ମଧ୍ୟ ଏମିତି ନିଆଯାଏ।
ହଁ, ହୃଦୟରେ, ହାତରେ
ତାପରେ ମଣିଷ ଉଠିକି ଯାଏ। କେତେକ କହନ୍ତି ଯେ ଏଇଟାକୁ ଗାଧେଇ ମାନେ ସ୍ନାନ ସାରି ବା ଶୌଚ ହେଇକି ଆସିକି ଏକଥା ମଧ୍ୟ କରାଯାଏ। କିନ୍ତୁ ମୋ ମତରେ ସେଇଠୁ ଉଠିକି ସାଙ୍ଗେ ସାଙ୍ଗେ ଏଟାକୁ କରିଦେବା ଦରକାର। ବିଛଣାରୁ ଉଠିକି ସେଇଠି ବସିଥିବ, ଏଟା କରିଦେବାଟା ଟିକେ ଅଧିକ ଉପଯୁକ୍ତ ବୋଲି ମୋତେ ମନେ ହୁଏ। ଏଟା କରିବା ଦରକାର। ହେତୁବାଦୀଙ୍କର କହିବା କଥା କ'ଣ, ସକାଳେ ହାତଟାକୁ ଦର୍ଶନ କରିଦେଲେ କ'ଣ ଲକ୍ଷ୍ମୀ ମିଳିଯିବେ, ବିଦ୍ୟା ମିଳିଯିବ, ଗୋବିନ୍ଦ କ'ଣ କଟିବ, କ'ଣ କଟିବ?
ପୁରା ଦିନଟା ଆମର ଭଲରେ କଟିବ,
ସେମାନେ କହନ୍ତି। ତାଙ୍କ କଥା ତାଙ୍କ ପାଖରେ ଥାଉ, କିନ୍ତୁ ଆଜିର ଏ କଥା ଶୁଣି ସାରିଲା ପରେ ତାଙ୍କ ଭିତରେ ସେକେଣ୍ଡ ଥଟ୍ ଆସିବ, ପୁନର୍ବାର ଚିନ୍ତା କରିବେ ଯେ ଯେଉଁ ଲୋକଟା ଏ କଥାଟା ଲେଖିଥିଲା ସିଏ ଏମିତି ଗୋଟେ ବାୟା ଲୋକ କି ବାୟା ବାତୁଳା ନିଶାଗ୍ରସ୍ତ ମଣିଷ ନଥିଲା ସିଏ।
ତାର କିଛି ବୈଜ୍ଞାନିକ ସମ୍ମତ କାରଣ। ଆଜ୍ଞା ଆଜ୍ଞା,
ସିଏ ଆଜ୍ଞା ମାନେ ତାଙ୍କର ଯେଉଁ ଜ୍ଞାନ, ଯେଉଁମାନେ ଏକଥା ଲେଖିଛନ୍ତି, ଆମମାନଙ୍କର ମୁଣ୍ଡ ଉପରେ ପାଦ ଥୋଇଲା ଭଳିଆ ତାଙ୍କର ଦକ୍ଷତା ଅଛି, ତାଙ୍କର ସେତିକି, ସେମାନେ ସେଇ ଦକ୍ଷତା ସମ୍ପନ୍ନ ମଣିଷ। ଆଗେ ଏ କଥାଟାକୁ ଗ୍ରହଣ କରାଯିବ କି ନାହିଁ? ମୋର ସିଧା ଉତ୍ତର, ଏ କଥାଟାକୁ ଗ୍ରହଣ କରାଯାଉ, ଏଥିରେ ଜାତି ଧର୍ମ ବର୍ଣ୍ଣ ନଷ୍ଟ ହେବ ନାହିଁ। ଆପଣ କହିବେ, ଏଇଠି ପ୍ରଶ୍ନ ଆସିବ ଯେ ଏଟାକୁ ମୁସଲିମ ଲୋକ କରିପାରିବେ କି ନାହିଁ? ମୁସଲିମ ଲୋକ କରିପାରିବ, କିନ୍ତୁ ଆପଣମାନେ ଭାବୁଥିବେ ୟା ଦେହରେ ଯେଉଁ କରାଗ୍ରେ ବସତେ ଲକ୍ଷ୍ମୀ କୁହାହେଇଛି, କର ମଧ୍ୟେ ସରସ୍ଵତୀ, ଗୋବିନ୍ଦ କୁହାହେଇଛି, ଏ ସବୁ ହିନ୍ଦୁ ଠାକୁରଙ୍କ ନା, ମୁସଲିମ ଖ୍ରୀଷ୍ଟିଆନ ଲୋକ କେମିତି କରିବେ?
ସରସ୍ୱତୀ
ମୁସଲିମ ଖ୍ରୀଷ୍ଟିଆନ ଲୋକ ମାନେ ସେ ନାଁ ନ ନିଅନ୍ତୁ, ନିଜେ ତ ଏମିତି ଘଷି ପାରିବେ ନା। ଏଇଥିପାଇଁ ତ ଏକଥା କରାହେଇଛି। ତେଣୁ ହିନ୍ଦୁ ଶାସ୍ତ୍ରରେ ଯେହେତୁ ଦେବାଦେବୀଙ୍କ ନାଁ ନିଆହେଇଛି ଅଲଗା କଥା, ଏଟାକୁ ତ ସେମାନେ କରିପାରିବେ ନା। ତାକୁ କରି ପ୍ରଥମ କଥା ଏଟାକୁ ସବୁ ଜାତି ଧର୍ମ ବର୍ଣ୍ଣରେ ଏଟାକୁ ଗ୍ରହଣ କରାଯାଉ।
ସମସ୍ତେ କରିପାରିବେ। ଆଜ୍ଞା
ଏବେ ଆସିବା ଆଧାରକୁ। ଏଟା ସକାଳେ କରିବା ନା ସଞ୍ଜବେଳେ କରିବା କଥା। ମନେକର ବେଳେବେଳେ କିଛି ଲୋକ ଖରାବେଳେ ବିଶ୍ରାମ ନେଇଯାଆନ୍ତି, ଦିନର କିଛି ଲୋକ 2-3 ଥର ଶୁଅନ୍ତି। ମନେକର କିଏ ସକାଳ ରାତିରେ ଶୋଇକି ସକାଳୁ ଉଠିଲା, କିଏ ମୋତେ ଖାଇଦେଇ ଖରାବେଳେ ଘଣ୍ଟେ ଅଧଘଣ୍ଟେ ରେଷ୍ଟ ନେଇଯାଆନ୍ତି, କେତେକ ଲୋକ ଅଛନ୍ତି ସଞ୍ଜବେଳେ ଟିକେ ବିଶ୍ରାମ ନେଇଯାଇଥାନ୍ତି। ତେଣୁ ଯେତେବେଳେ ଶୋଇକି ଉଠିଲେ ଏଇଟା କରାଯିବ ନା ସକାଳେ କରାଯିବ, ଇଏ କଥା।
କେବଳ ସକାଳୁ ଉଠିକି ଆମେ କରିବା ଉଚିତ।
ଏହା କେବଳ ସକାଳେ କରାଯାଇଥାଏ। ତାପରେ ଆମେ ଯିବା ଯେ ଏଟାକୁ ସମସ୍ତେ କରିପାରିବେ କି ନାହିଁ। ପୁରୁଷ, ସ୍ତ୍ରୀ, ପୁଅ, ଝିଅ, ମଧ୍ୟବୟସ୍କ, କିଶୋର ବୟସ୍କ ଯେତିକି ଆମର ରହିଛନ୍ତି ଏମାନେ ସମସ୍ତେ କରିବେ ନା କେବଳ ଯେଉଁମାନେ ପୂଜା ପାଠ କରୁଛନ୍ତି ସେମାନେ କରିପାରିବେ, ନା ବ୍ରାହ୍ମଣ କରିପାରିବେ, ନା ଯେଉଁମାନେ ବେଦାନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ବେଦ ପାଠ କରୁଛନ୍ତି ବା କର୍ମକାଣ୍ଡ ସହିତ ଜଡ଼ିତ ସେମାନେ କରିପାରିବେ?
ପାଠ କରନ୍ତି।
କଥା ଆସିବ, ଏଟାକୁ କିଏ କରିପାରିବ?
ଆଜ୍ଞା
ଜଣେ ଗାଁ ଗହଳିର ମୂର୍ଖ ଲୋକ ଏ ଶ୍ଲୋକଟାକୁ ଘୋଷି ପାରିବନି। ସେ କରାଗ୍ରେ ବସତେ ଲକ୍ଷ୍ମୀ କର ଅଗ୍ରେ କ'ଣ ଏମିତି ତାର କହିପାରେ, କିଛି ଯାଏ ଆସେ ନାହିଁ। କିନ୍ତୁ ମୋ ମତରେ ଯେଉଁ ଅର୍ଥରେ ଶ୍ଲୋକ ସୃଷ୍ଟି ହେଇଥିଲା, ମୋ ମତରେ ସମସ୍ତେ ଏହାକୁ କରିପାରିବେ।
ଆଜ୍ଞା।
ତାପରେ କଥା ରହିଲା ଯେ ଯଦି କିଏ ପଶ୍ଚିମ ଦିଗକୁ ମୁହଁ କରି କଲା କି ଦକ୍ଷିଣ ଦିଗକୁ ମୁହଁ କରି କଲା, କ'ଣ ଅସୁବିଧା ହେବ ଆଜ୍ଞା?
ତାର ମଧ୍ୟ କିଛି ପ୍ରଭାବ ରହିଛି କି?
ହଁ, ଅସୁବିଧା ଆଜ୍ଞା କିଛି ନାହିଁ। କିନ୍ତୁ ଯେହେତୁ ଶାସ୍ତ୍ରକାରମାନେ କହିଛନ୍ତି ପୂର୍ବ ବା ଉତ୍ତରମୁଖ ହିଁ କରିବାକୁ, କାହିଁକି ପୂର୍ବମୁଖା? ନା ପୂର୍ବ ଦିଗରେ ସକାଳେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ଉଦୟଟା ହେଉଛି କ'ଣ ନା ଗୋଟେ ନୂଆ ଜିନିଷର ପ୍ରତୀକ, ଗୋଟେ ଜୀବନଟା ନୂଆ ଆରମ୍ଭ, ଗୋଟେ ସର୍ଜନାର ପ୍ରତୀକ, ଗୋଟେ ସୃଷ୍ଟିର ପ୍ରତୀକ, ଗୋଟେ ନୂଆ ଜିନିଷ ଗଢ଼ି ତୋଳିବାର ଜିନିଷ।
ସକଳ ଶକ୍ତିର ଆଧାର ମଧ୍ୟ ସୂର୍ଯ୍ୟ।
ହଁ, ଏଇଟା ହେଉଛି ସୂଚନା, ସେଇଥିପାଇଁ ପୂର୍ବମୁଖା କଥା କୁହାହେଇଛି। ତାହେଲେ ଯଦି ଏତିକି କଥା ଗଲା, ତାହେଲେ ୟା ପଛରେ ଆଗେ କାରଣଟା କ'ଣ ଜାଣିବା, କାହିଁକି ଆମେ କରିବା। କ'ଣ ହୁଏ ଆଜ୍ଞା, ରାତିରେ ମଣିଷ ଖାଇ ପିଇକି ଶୋଇଥାଏ। ଶୋଇଲା ପରେ ଦେହ ଅବଶ, ଶିଥିଳ, ବିଶ୍ରାମ ନେଇଥିବ। ସକାଳୁ ଉଠିଲା ବେଳକୁ ଆପଣ ଦେଖିବେ ଜଣେ ଲୋକ ଯେତେବେଳେ ପୁରା ଆକ୍ଟିଭ ହେଇକି କାମ କରୁଛି, ସେତେବେଳେ ସେ ଯେତେ ଶୀଘ୍ର ମାନେ କହିଦେ ଡାକିଦେଲେ ଉଠିକି ଆସିପାରିବ। ମନେ କରନ୍ତୁ ଆପଣ ଏଠି ବସିଛନ୍ତି, ମୁଁ ଡାକିଦେବି ଟିକେ, ଆପଣ ଗଲେ ସେ ଲୋକଟା ପଡ଼ିଗଲା ସାଙ୍ଗେ ସାଙ୍ଗେ, ଆପଣ ନିମିଷକ ମଧ୍ୟରେ ଦୌଡ଼ିକି ପଳେଇବେ। କିନ୍ତୁ ଜଣେ ଲୋକ ଶୋଇଛି, ତାକୁ ଯଦି ଡାକିଦେବେ ଏଇ ଉଠୁନି, ଟିକେ ଉଠୁନି, ସେ ଲୋକଟା ପଡ଼ିଗଲା, ସିଏ ଉଠିକି ଯାଇକି ତା ପାଖରେ ପହଞ୍ଚିବାକୁ ଟିକେ ସମୟ ନେବ। ଆଉ କାରଣ ସେ ଯେଉଁ ଯେତେବେଳେ ବିଶ୍ରାମ ନେଇକି ଶୋଇଛି, ତାର ଦେହ ହାତ ମାନେ ଆକ୍ଟିଭ ଅଛି ଯେ, କିନ୍ତୁ ସେଇ ପରିମାଣରେ ଆକ୍ଟିଭ ନୁହଁ, ବୁଝିଗଲା?
ସମୟ ଲାଗେ। ଆଜ୍ଞା।
ସେ ହଠାତ୍ ତାକୁ ଉଠି, କାରଣ ଜଣେ ପିଲା ନିଦରେ ଶୋଇଥିବ କି ନିଦ ହଠାତ୍ ଡାକିଦେଲେ ସେ କ'ଣ ହୁଏ, ମାନେ ଯାହାହେଲେ ଟିକେ ଦେହଟା ଅବଶ ଥିବ, କିଛି ସମୟ ପରେ ଆକ୍ଟିଭ ହେଇଯାଏ, କିନ୍ତୁ ପ୍ରକୃତିସ୍ଥ ହେବା ପାଇଁ ଟିକେ ସମୟ ଲାଗିବ।
ପ୍ରକୃତିସ୍ଥ ହେବା ପାଇଁ ଟାଇମ୍ ଲାଗିବ ନିଶ୍ଚୟ।
ତେଣୁ ଏଇ ସମୟରେ କ'ଣ ହୁଏ, ଯେହେତୁ ଦେହ ହାତ ଗୋଟେ କ'ଣ ହୁଏ ନା ସମତୁଲ ଅବସ୍ଥାରେ ଥାଏ। ଦିନଚର୍ଯ୍ୟା ଆରମ୍ଭ କରିବାକୁ ହେଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଉର୍ଜା ଭରିଯିବା ଦରକାର। ଉର୍ଜାଟା କେମିତି ଭରେ ନା ଆଲୋକ ଏବଂ ତାପ ଦ୍ୱାରା। ଆମେ ସମସ୍ତେ ଜାଣିଛେ ତାପ ଆଲୋକ ମାନେ ତାପ ଆଲୋକରୁ ତାପ ଶକ୍ତି ହିଁ ମିଳିଥାଏ, ହଁ, ବା ତାପ ଶକ୍ତିରୁ ଆଲୋକ, ମାନେ ତାପଜ ଶକ୍ତିରୁ ମଧ୍ୟ ଆଲୋକ ଶକ୍ତି ମିଳିଥାଏ, ଯେମିତି ଆମର କୋଇଲାରୁ ଯେଉଁ ବିଦ୍ୟୁତ ହେଉଛି, ବିଭିନ୍ନ କଥା ହେଉଛି।
ଆଜ୍ଞା।
ତେଣୁ ଏଇଟା ଦରକାର, ତାପ ହେଉ କି ଆଲୋକ ହେଉ, ଏ ଦୁଇଟା ଜିନିଷ ଦରକାର। ପୂର୍ବ ଦିଗକୁ ମୁଖ କରି କଲେ ବା ଝରକା ଖୋଲିଦେଲେ କ'ଣ ହୁଏ, ବା ଯଦି ଖୋଲା ଥିବ ସେ ଆଲୁଅ ମିଳିଲା ବା ନହେଲେ ବି ତାପ ଶକ୍ତି ଦରକାର ଏ ଉର୍ଜାକୁ ଭରିବା ପାଇଁ ଦେହରେ।
ସୂର୍ଯ୍ୟଙ୍କ କିରଣ। ଆଜ୍ଞା।
ସେଇଥିପାଇଁ ଯେ ମାନେ ଦେହକୁ ଗୋଟେ ଦିନ ପାଇଁ ପ୍ରସ୍ତୁତ କରିବାକୁ ହେଲେ ସର୍ବପ୍ରଥମେ କ'ଣ କରାଯାଏ, ହାତଟାକୁ ଏମିତି ଯୋଡ଼ି ଦିଆଯାଏ। କିନ୍ତୁ ଏଇଠି ବନ୍ଧୁମାନେ ମନେ ରଖିବା ଦରକାର, ହାତ ଯୋଡ଼ିଲା ବେଳେ ଏଇ ଯେଉଁ ବୁଢ଼ା ଆଙ୍ଗୁଠି ଦୁଇଟା, ଏ ବୁଢ଼ା ଆଙ୍ଗୁଠି ଦୁଇଟା ଏମିତି ଉପରକୁ ରହିବା ଦରକାର। ଆପଣମାନେ ଟିକେ ଭଲିକି ଦେଖନ୍ତୁ, ମୁଁ ଯେଉଁ ଦେଖାଉଛି ଯେ ବୁଢ଼ା ଆଙ୍ଗୁଠି ଏଇମିତି ରହିକି ଏଇମିତି ଘଷିବା ଦରକାର। ବେଳେବେଳେ କ'ଣ କରନ୍ତି, କିନ୍ତୁ ବେଳେବେଳେ ଆମେ ବୁଢ଼ା ଆଙ୍ଗୁଠିକି ୟା ଦେହରେ ଲଗେଇ ଦିଅନ୍ତି ଆଜ୍ଞା।
ସେ ଦୁଇଟି ଯୋଡ଼ି ହେବା କଥା ନୁହେଁ। ହଁ, ମିଶେଇ ଦଉ। ହଁ ହଁ।
ଲଗେଇଦେଲେ ଆଜ୍ଞା ଏଇଠି ଟିକେ ଅସୁବିଧା ଅଛି, ଏଇଠି ଆଜ୍ଞା ଟିକେ ଅସୁବିଧା ଅଛି, ତାକୁ ଆପଣମାନେ ବିଚାର କରିବେ ଆଜ୍ଞା। ଏଇମିତି ରହିବ, ଏଇମିତି ଘଷାଯିବ। ଏଇମିତି ଘଷିଲେ ଉତ୍ତାପଟା ଯେତିକି ସୃଷ୍ଟି ହେବ, କିନ୍ତୁ ଏମିତି ଘଷିଦେଲେ ହେବନି ଆଜ୍ଞା। ଆପଣ ନିଜେ ବର୍ତ୍ତମାନ ନିଜ ହାତକୁ ଘଷନ୍ତୁ ଆଜ୍ଞା, ଯୋଡ଼ିକି ଏମିତି ଘଷନ୍ତୁ, ବୁଢ଼ା ଆଙ୍ଗୁଠାକୁ ଯୋଡ଼ି ଦିଅନ୍ତୁ, ଭଲିକି ଘଷି ହେବନି, କିନ୍ତୁ ଉଠେଇକି ଘଷନ୍ତୁ ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ବୁଝିହେଲା ମୋ କଥାଟା?
ହଁ, ଅଧିକ ଶକ୍ତିରେ ଆମେ କରିପାରୁଛେ। ହଁ ହଁ।
ବୁଝିହେଲା ମୋ କଥାଟା? ଏଇଥିପାଇଁ ତାର କାରଣଟା ସେଇଆ।
ଶାସ୍ତ୍ରକାର ମାନେ ଯାହା କହିଛନ୍ତି ତା ପଛରେ ବିଜ୍ଞାନ ଆଧାର। ଯୋଡ଼ିଦେଲେ ଆଜ୍ଞା ଘର୍ଷଣ ହେବନି ଆଜ୍ଞା ଏତେ ଠିକ୍, କିନ୍ତୁ ଉଠେଇଦେଲେ ବହୁତ ଜୋର ହେବ। ହେଇଗଲା ପରେ ସାଙ୍ଗେ ସାଙ୍ଗେ ନିମିଷକ ମଧ୍ୟରେ ତାପ ଶକ୍ତି ସୃଷ୍ଟି ହେବ। ଏ ତାପ ଶକ୍ତିକୁ କ'ଣ କରାଯାଏ ନା ପ୍ରଥମେ ଆଖି ବା ମୁହଁରେ ଏମିତି ଘଷି ଦିଆଯାଏ। ହେଲେ ଏଇ ଯେଉଁ ନର୍ଭ ଗୁଡ଼ାକ ଅଛି ହେଲା, ସାଙ୍ଗେ ସାଙ୍ଗେ ଉଷୁମ ପାଇଗଲେ, ଉଷୁମର ପରଶରେ କ'ଣ ହୁଏ ନା ଶୋଇ ପଡ଼ିଥିବା ତନ୍ତ୍ରୀ ଗୁଡ଼ିକ, ଟିକିଏ ଅବଶ ହୋଇଯାଇଥିବା ତନ୍ତ୍ରୀ ଗୁଡ଼ିକ ବା ଘୁମେଇ ପଡ଼ିଥିବା, ଯାହାକୁ ତ ଅତି ଗାଉଁଲି ଭାଷାରେ କହିବା, ଘୁମେଇ ପଡ଼ିଥିବା ତନ୍ତ୍ରୀ ଗୁଡ଼ାକ ଟିକେ ସତେଜ ହେଇଯିବେ।
ଆକ୍ଟିଭ। ଆଜ୍ଞା। ହୁଁ ହୁଁ
ସତେଜ ହେଇଗଲା ପରେ ଆପଣ ଦେଖୁନାହାନ୍ତି ଟିକିଏ କେତେ ବଢ଼ିଆ ଲାଗିବ।
ହୁଁ
ହଁ, ଥଣ୍ଡା ଦିନ ସକାଳୁ ଉଠି ଯେତେବେଳେ ଉଷୁମ ପାଣି ଟିକେ ମୁହଁରେ ବାଜି ଯାଉଛି କେତେ ବଢ଼ିଆ ଲାଗୁଛି ନା?
ହୁଁ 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 ହୁଁ।
ରାତିରେ ଶୋଇଲା ବେଳକୁ ଯେତେବେଳେ ଉଷୁମ ପାଣିରେ ପାଦଟା ବୁଡ଼େଇ ଦେଉଛି କେମିତି ଲାଗୁଛି? ଇଏ ତ ଅନୁଭବର କଥା ନା।
ଦିନର, ଆଜ୍ଞା, ଦିନର କଷ୍ଟ ଦୂର ହୁଏ।
ସେମିତି ଆମେ ଯେଉଁ ଦିନରେ ରାତିରେ ଯେଉଁ ଶୋଇଛେ, ସକାଳୁ ଉଠିଲା ବେଳକୁ ମୁହଁଟା ଟିକେ ଅବଶ ନା, ଟିକେ ଅବଶ ତ ହେଲା, ତାକୁ ସତେଜ କରିବା ପାଇଁ ଟିକେ ଉଷୁମ ଦରକାର ହେଲା।
ହଁ
ଆପଣ ସେଇଠି କହିବେ ଯେ ମୁଁ ଅନ୍ୟ କାହାର ହାତ ଘଷିକି ହଁ ଏଇଟା କରିପାରିବି କି ନାହିଁ, ଏ କାହାଣୀ ଇଏ ପୁରା ବୁଝେଇ ସାରିଲା ପରେ କହିବି, କାରଣ ମନରେ ଆସିବ। ଏଇଟାକୁ ଘଷି ଦେଇକି ପ୍ରଥମେ ମୁହଁ, ତାପରେ ଟିକେ ଘଷି ଦେଇକି ଉତ୍ତାପ ହେଇକି ହୃଦୟ। ହଁ, ଏଟାକୁ ଘଷିଲେ ହୃଦୟରେ ରଖିଲେ, ବିଶେଷତଃ ବାମ ପଟ ହୃଦୟ ଉପରେ ଟିକେ ରଖାଯାଏ।
ଗୁରୁଜୀ, ଆଜ୍ଞା
କାହିଁକି? ଇଏ ଉଷୁମର ସ୍ପର୍ଶରେ ହେଲା, ଆମର ବାମ ପାଖରେ ହୃଦୟ ଅଛି, ମାନେ ହାର୍ଟ ଅଛି ଯାହାକୁ କହନ୍ତି।
ଆଜ୍ଞା, ହୁଁ,
ତେଣୁ ରଖିଲେ କ'ଣ ହେବ, ଇଏ ଯେଉଁ ନାଚୁରାଲ, ଇଏ ଏକଦମ ନାଚୁରାଲ ଉଷୁମର ପରଶରେ ହେଲା ହୃଦତନ୍ତ୍ରୀ ମଧ୍ୟ ଟିକେ ସକ୍ରିୟ ହେବାକୁ ଲାଗେ, ମାନେ ସକ୍ରିୟ।
ଆଜ୍ଞା, ହୁଁ
କିନ୍ତୁ ଦିନରେ କାମ କାର୍ଯ୍ୟ କଲାବେଳେ ଯେଉଁ ପ୍ରକାର ସକ୍ରିୟ ନୁହଁ, କାରଣ କିଛି ମୁଁ କର୍ମଚଞ୍ଚଳ ହେବାକୁ ହେଲେ ମୋତେ ତ ଏଗୁଡ଼ାକ ଟିକେ ସକ୍ରିୟ ହେବାକୁ ଦରକାର ନା। ଆଉ ଶୋଇଥିଲା ବେଳେ ତନ୍ତ୍ରୀ ଯେମିତି ଥିବ, କାମ କଲାବେଳେ କ'ଣ ସେମିତି ଟିକେ ଅଧିକ ସକ୍ରିୟତା ଦରକାର।
ହୁଁ ହୁଁ ହୁଁ,
ସେଇଥିପାଇଁ ତାପରେ ତୃତୀୟ ଥର ଘଷିକି ହାତ ଏମିତି ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ମାରିଦେବା ଦରକାର। ଇଏ ହେଉଛି ବିଧି। କଥା ଆସିବ ଯେ ଅନ୍ୟ କାହା ଦ୍ୱାରା ଏଟାକୁ ମୁଁ କରିପାରିବି କି ନାହିଁ, ଅନ୍ୟ କାହା ଦ୍ୱାରା ଆଦୌ କରିବାକୁ ନୁହଁ। ଯଦି ଭଗବାନ ଆପଣଙ୍କୁ ହାତ ଦେଇଛନ୍ତି, ଯଦି ଆପଣଙ୍କର ହାତ, ହଁ, ଯଦି ହାତ ଠିକ୍ ଅଛି ବା ମାନେ ହାତ ଠାକୁରଙ୍କ ଦ୍ୱାରୁ ଅକ୍ଷୁଣ୍ଣ ଅଛି, ଆଙ୍ଗୁଳି ଫାଙ୍ଗୁଳି ଠିକ୍ ଅଛି ବା ହାତ ଠିକ୍ ଅଛି, ଆପଣମାନେ ନିଜେ କରନ୍ତୁ ଆଜ୍ଞା।
ଆଜ୍ଞା,
ନିଜେ କଲେ କ'ଣ ହେବ? ସେ କଥା ହେଇଛି କ'ଣ ନା ମୋ ନିଜ ଦେହରେ ହେଲା, ନିଜ ଦେହରୁ ତାପ ଉତ୍ପନ୍ନ କରି, ହଁ, ଉତ୍ତାପ ଉତ୍ପନ୍ନ କରି ତା ଦ୍ୱାରା ନିଜେ ନିଜକୁ ଠିକ୍ କରିବି। ସେଇଥିପାଇଁ କୁହାଯାଇନି ମନ ତୋହର ନିଜ ଗୁରୁ ଏ ଉଦ୍ଧବ କେତେ ତୁ ପଚାରୁ।
କେତେ ତୁ ପଚାର।
ତାହେଲେ ଏକଥା ଇଏକୁ କରାଯାଇଛି ସେଇଥିପାଇଁ ଯେ ମୁଁ ନିଜେ ନିଜ ଦ୍ୱାରା ନିଜ ଶରୀରରୁ ଯାବତୀୟ ବ୍ୟବସ୍ଥା ସୃଷ୍ଟି କରି ତାକୁ ମୁଁ ଯଦି ଆରୋଗ୍ୟ କରିପାରିବି, ଇଏ ବେଶୀ କାମ ଦେବ।
ହୁଁ ହୁଁ, ଯେଉଁ ତାପଟା ସୃଷ୍ଟି ହୁଏ।
ଇଏ ଗୋଟେ ଛୋଟିଆ ଉଦାହରଣଟେ ଦେଉଛି ଏ କଥାକୁ ନେଇ କେମିତି ଏଇଟା ବେଶୀ କାମ ଦିଏ ନା। ଆପଣମାନେ ସମସ୍ତେ ଜାଣିଛନ୍ତି ଶରୀରର ଗୋଟେ କ'ଣ ଅଛି, ରୋଗ ପ୍ରତିରୋଧକ ଶକ୍ତି ଅଛି। ଯେତେବେଳେ ଭାଇରାଲ ଜ୍ୱର ହୁଏ, ଥଣ୍ଡା ସର୍ଦ୍ଦି କାଶ ଯେତେବେଳେ ହୁଏ, 3 ଦିନ ପରେ କେତେକ ଲୋକଙ୍କର ଆପେ ଆପେ ଛାଡ଼ିଯାଏ।
ହଁ
ସେ ତ ଔଷଧ ଖାଇନାହାନ୍ତି। କେତେକ ଲୋକ ଔଷଧ ଖାଇସାରିଲା ପରେ ହୁଏ, କେତେକ ଲୋକଙ୍କର ମୋଟେ ଛାଡ଼େ ଆପେ ଆପେ ମଧ୍ୟ ଛାଡ଼ି ଯାଇଥାଏ। ତାମାନେ କ'ଣ ହେଲା, ଶରୀରର ମଧ୍ୟ କିଛି ଆପେ ଆପେ ରୋଗ ମାନେ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଯାଏ ବା ରୋଗକୁ ଭଲ କରିବାର ଶକ୍ତି ମଧ୍ୟ ଆପେ ଆପେ ସୃଷ୍ଟି ହେଇଥାଏ। ଇଏ ଶରୀରର ଏଇଟା ଗୋଟେ କ୍ରିୟା, ଇଏ ଈଶ୍ୱର ଦତ୍ତ ଏ ଜିନିଷ। ତେଣୁ ନିଜ ହାତ ପାପୁଲିକି ଘଷିଲେ, ତେଣୁ ନିଜ ଶରୀର ଦ୍ୱାରା ନିଜ ଦ୍ୱାରା ନିଜକୁ ଆରୋଗ୍ୟ କରିବା, ୟାର ଅର୍ଥ ଏଇଠି ଶାସ୍ତ୍ର କହିଛି ଯେଉଁ ମଣିଷ ନିଜ ଦ୍ୱାରା ନିଜକୁ ଆରୋଗ୍ୟ କରେ ସିଏ ସଂସାରର ଅନ୍ୟ ଏକ ଶ୍ରେଷ୍ଠ ମଣିଷ ରୂପେ ଉଭା ହୁଏ।
ଆଜ୍ଞା।
ଏବେ ଆସିଯିବା ଯେଉଁ ପଚାରୁଥିଲେ କାହିଁକି କୁହାଯାଇଛି
ଏବଂ ସମସ୍ତଙ୍କ ହାତ ପାପୁଲି ମଧ୍ୟ ସମାନ ନଥାଏ, ହସ୍ତରେଖା ମଧ୍ୟ ସମାନ ନଥାଏ।
ସମାନ ନଥାଏ ନା, ଏଇଠି ପୁଣି ଗୋଟେ ରହସ୍ୟ ରହିଲା।
ଆଜ୍ଞା,
କିନ୍ତୁ ଏ ଅସମାନତା ଭିତରେ ସାରା
ହୁଁ
ପୃଥିବୀର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ହାତକୁ ଯଦି ଯୋଡ଼ି ଦିଆଯାଏ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳେ। ଚିକିତ୍ସା ବିଜ୍ଞାନୀମାନେ କହନ୍ତି କ'ଣ ନା, ଆମେ ଯେତେବେଳେ ପଚାରୁ ଯେ ମନେକରନ୍ତୁ ମୁଁ ଆପଣଙ୍କ ହାତଟା ଦେଖେଇଲି, ଏମିତି ହାତଟା ଦେଖେଇଲି ଯେ ଏ ହାତର ରେଖା ସହିତ ଗାର ସହିତ ଏ ହାତର ରେଖା ସମାନ ନୁହଁ।
ହୁଁ
ଚିକିତ୍ସା ବିଜ୍ଞାନୀ କ'ଣ କହନ୍ତି ନା, ପିଲା ଯେତେବେଳେ ମା ପେଟରେ ଥିଲା ସେ ତାର ଯେମିତି ମୁଠା କରିଛି, ମା ପେଟରେ ଯେତେବେଳେ ମୁଠା କରିଛି ସେଇ ଅନୁସାରେ ମୁଖ୍ୟ ଦାଗ ଗୁଡ଼ାକ ହେଇଛି, ମୁଖ୍ୟ ଭାଙ୍ଗ ଗୁଡ଼ାକ ହେଇଛି।
ହୁଁ ହୁଁ,
ତାପରେ କ'ଣ ହୁଏ ନା, ବେଳେବେଳେ ମୁଖ୍ୟ ରେଖାକୁ ଛାଡ଼ି ଅନ୍ୟ କିଛି ଛୋଟ ରେଖା ମଧ୍ୟ ମାନେ ଦେଖାଯାଉଥିବା ଲିଭି ଯାଉଥାଏ।
ଯେଉଁମାନେ ହସ୍ତରେଖା ଦେଖିକି ଭବିଷ୍ୟତ ଗଣନା କରନ୍ତି, ସିଏ ବିଭିନ୍ନ କର୍ମକୁ ଇଏ କରନ୍ତି, କିନ୍ତୁ ସେଇଠି ଡାକ୍ତର ବା ଅନ୍ୟ ଚିକିତ୍ସା ବିଜ୍ଞାନୀମାନେ ସିଏ ତାକୁ ବିଜ୍ଞାନ ଦୃଷ୍ଟିକୋଣରୁ କହନ୍ତି ଯେ ନା, ଶରୀରର ଏଇ ଏଇ କଥା ପାଇଁ, ଏଇ ଏଇ କେମିକାଲ୍ସ, ଏଇ ଏଇ ପ୍ରକ୍ରିୟା ପାଇଁ କ'ଣ ହୋଇଛି ନା ଏ ରେଖା ଆସୁଛି ପୁଣି ଯାଉଛି, ଆସୁଛି ଯାଉଛି, ଏ କଥା ହୁଏ। ଏ ସବୁ କଥା ସତ ହେଇପାରେ, କିନ୍ତୁ ଆଜ୍ଞା ଦେଖିବେ ଯେ କୌଣସି ମଣିଷର ବାମ ହାତର ଯେତିକି ରେଖା ଦେଖାଯାଉଛି, ଡାହାଣ ହାତର ଠିକ୍ ସେତିକି ଲମ୍ବା, ସେତିକି ମୋଟା, ସେତିକି ଓସାର ସେଇ ପୋଜିସନରେ ରେଖା ଦେଖାଯାଏ ନାହିଁ।
ସମାନ ନଥାଏ। ହଁ,
କିନ୍ତୁ ସମଗ୍ର ପୃଥିବୀରେ ଗୋଟିଏ ଜିନିଷ ସାଧାରଣ ଭାବରେ ଦେଖାଯାଏ, ତାକୁ ଶୁଣିଲେ ଲୋକମାନେ ଆଶ୍ଚର୍ଯ୍ୟ ହେବେ। ତେଣୁ ଆପଣମାନେ ଦେଖନ୍ତୁ ସେ ଦୃଶ୍ୟଟାକୁ, ମୁଁ ହାତ ଯୋଡ଼ି ଦେଇଛି, ଦେଖନ୍ତୁ ଆଜ୍ଞା, ଦୁଇଟି ରେଖା ପରସ୍ପରକୁ ମାନେ ସ୍ପର୍ଶ କରୁଛନ୍ତି, ପୁରା ମିଶି ଯାଉଛନ୍ତି ଆଜ୍ଞା।
ମିଶିଛନ୍ତି ଆଜ୍ଞା,
ଆପଣ ଚିନ୍ତା କରିବେ ଏଇଟା କେମିତି ହେଲା? ତାହେଲେ ଏ ହାତ ରେଖା, ଏ ହାତ ରେଖା କେହି ତ କାହା ସହିତ ମିଶୁନାହାନ୍ତି, ଏଇ ଦୁଇଟା ହାତ ଯୋଡ଼ି ଦେଲା ବେଳକୁ କେମିତି ପରସ୍ପର ମିଶି ଯାଉଛନ୍ତି? ଏ ରେଖାଟା କ'ଣ ବଙ୍କା ହେଇପାରିଲାନି କି ସେ ରେଖା କ'ଣ ବଙ୍କା ହେଇପାରିଲାନି? ଯଦି ସବୁ ରେଖା ଏ ରେଖା ଠାରୁ ଅନ୍ୟ ରେଖା ଠାରୁ ଏସବୁ ଭିନ୍ନ, ଯଦି ତାଙ୍କର ଲମ୍ବା ଭିନ୍ନ, ତାଙ୍କର ମୋଟେଇ ଭିନ୍ନ, ତାଙ୍କର ଦିଗ ଭିନ୍ନ, ତେଣୁ ହାତ ଯୋଡ଼ି ଦେଲା ବେଳକୁ ଦୁଇ ଜଣ ଯାକ କେମିତି ମିଶି ଯାଉଛନ୍ତି?
ଭିନ୍ନ ରହୁଛି।
ଅପୂର୍ବ କଥା। ଏଇଠି ଜୀବନର କଥା ଅଛି।
ହୁଁ ହୁଁ
ଇଏ ଈଶ୍ୱରୀୟ ସୃଷ୍ଟିକୁ, ଈଶ୍ୱରଙ୍କର ଏ ସୃଷ୍ଟିକୁ ସମସ୍ତେ ମାନିବାକୁ ବାଧ୍ୟ। ସେଇଥିପାଇଁ ତାକୁ କେଉଁ ବିଜ୍ଞାନୀ କେଉଁ ଢଙ୍ଗରେ ନେଇକି କରିବ, ଉପସ୍ଥାପନ କରିବ, ମୋଟେ ପାରିବନି ଆଜ୍ଞା। ଇଏ ହାତର ରେଖା କ'ଣ କେଉଁ ଚିକିତ୍ସା ବିଜ୍ଞାନୀ ନା ଡାକ୍ତର ଏଟାକୁ ତିଆରି କରିଦେଇଛି? ଏମିତି କେଉଁ ସୂତ୍ରରେ ମା ପେଟରେ ପିଲା ଥିଲାବେଳେ ଏମିତି ରେଖା ହେଉଛି, ଏ ଦୁଇଟା ଏକ ରେଖା ପରସ୍ପର ସହିତ ମିଶିକି ରହିବ, କେମିତି ସମ୍ଭବ ହେବ?
କ'ଣ ଏହାର କାରଣ?
କ'ଣ ଏଇଠି ଜୀବନର କଥା ଅଛି। ଅର୍ଥାତ୍ ଏ ସବୁ ବିବିଧତା ଭିତରେ ହେଲା ଯେତେ ଅଛି, ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଜୀବନର ସବୁ ବିବିଧତା ଭିତରେ ହେଲା କ'ଣ ହେବ ନା କେଉଁଠି ନା କେଉଁଠି ଗୋଟିଏ ସୂତ୍ର ଅଛି, ଯେଉଁ ସୂତ୍ର ଏ ସବୁ ବିବିଧତାଟାକୁ ଏକ କରିକି ରହିଛି। ସବୁ କଥାକୁ ଏକ କରିବାର ସୂତ୍ର ଇଏ ମଣିଷ ଜୀବନରେ ଅଛି, ଈଶ୍ୱର ଦେଇଛନ୍ତି। କ'ଣ ନା ସେ ସୂତ୍ରଟାକୁ ମଣିଷ ଜାଣି ନପାରି ବାୟା ହେଉଛି। ଏକଦମ ସରଳ ଉଦାହରଣ ନେବି। ହାତ ଦୁଇଟା ଆପଣ ଭଲିକି ଜାଣିଥିବେ ଯେ କାହାଠାରୁ ଆଶୀର୍ବାଦ ପାଇବାକୁ ହେଲେ ତାକୁ ପ୍ରଣାମଟେ ଦରକାର ହେଲା।
ଆଜ୍ଞା।
ଗୋଟିଏ ହାତରେ ପ୍ରଣାମ ହୁଏନି, ଗୋଟିଏ ହାତର ପ୍ରଣାମଟା ତାକୁ ମାଡ଼ ଭଳିଆ ଲାଗିବ, ବୁଝିପାରିଲେ ନା? ହାତ ଦୁଇଟା ଯୋଡ଼ି ହେବା ଦରକାର।
ହାତ ଯୋଡ଼ିକି ଆମେ, ହଁ
ଅର୍ଥାତ୍ ଦେଖନ୍ତୁ ଆଜ୍ଞା, ହାତ ଦୁଇଟା ଯୋଡ଼ି ହେଲା ବେଳୁ ଗୋଟେ ପୂର୍ଣ୍ଣ ଜିନିଷ ପ୍ରକଟିତ ହେଉଛି। ଆମେ ଦୁଇ ହାତରେ ଧରିକି ଜିନିଷଟାକୁ କାମ କରିବା, ଗୋଟେ ହାତରେ କାମ କରିବା, ୟା ଭିତରେ ଫରକ ଅଛି। ଅର୍ଥାତ୍ ଏ ହାତ ଦୁଇଟା ଭିନ୍ନ ହେଲା। ସିଏ କ'ଣ କହୁଛି ଯେ ଏଇ ହାତ ଏମିତି ରେଖା ରଖିବାର କାରଣ ହେଉଛି, ମିଶିବାର କାରଣ ହେଉଛି, ଯେଉଁ ମଣିଷ ଦୁଇଟି ଭିନ୍ନ ଭିନ୍ନ ଜିନିଷକୁ, ଏ ହାତ ଅଲଗା, ଏ ହାତ ଅଲଗା, ଆପଣ ଦେଖନ୍ତୁ, ଏ ଆଖି ଅଲଗା, ଏ ଆଖି ଅଲଗା, ଏ ଭିନ୍ନ ଭିନ୍ନ ଜିନିଷକୁ ଯିଏ କ'ଣ କରିଛି ନା ଏ ଦୁଇଟା ଭିନ୍ନ ଜିନିଷ ମଧ୍ୟରେ ମଧ୍ୟ ଗୋଟେ ସରଳ ସୂତ୍ର ଅଛି ହେଲା, ଗୋଟେ କ'ଣ ହେଇଛି ନା ଗୋଟେ ସାଧାରଣ ନିୟମ ଅଛି, ଗୋଟେ ସୂତ୍ର ଅଛି। ଏ ସୂତ୍ରକୁ ବୁଝିକି ଯେଉଁ ମଣିଷ କାମ କରିପାରିଲା ସେ ଜୀବନରେ ସଫଳ ହେବ ହିଁ ହେବ। ନହେଲେ ଗୋଟେ ହାତରେ ମଦ ବୋତଲ ଧରି ଆର ହାତରେ ଗୀତା ପଢ଼ିବାର ମାନେ କ'ଣ? ବୁଝିପାରିଲେ ମୋ କଥାଟାକୁ, ଉଦାହରଣଟାକୁ? ଏ ହାତରେ ମଦ ବୋତଲ, ଏ ହାତରେ ପଢ଼ୁଛି ଗୀତା ହେଲା, ଏ ହାତରେ ପଢ଼ିଛି ଧର୍ମଶାସ୍ତ୍ର, ଏ ହାତରେ ଧରିଛି ଛୁରୀ, ତାର ମାନେ କ'ଣ?
ଆଜ୍ଞା।
ଏଠି କିଛି ମାନେ ନାହିଁ। ଏପଟରେ କ'ଣ କରାହେଇଛି, ଏପଟରେ ମୁଁ ପଢ଼ୁଛି ଯେ ଭେଜିଟେରିଆନ ବହି, ଏପଟରେ କ'ଣ କରୁଛି, ଚିକେନ ଖାଉଛି। ଇଏ ଆଜ୍ଞା ଇଏ କଥା ନୁହଁ। ତାମାନେ ଇଏ ଯେଉଁ ମୂଳ ସୂତ୍ର, ଉପରବାଲା ମଣିଷକୁ ଚେତେଇବା ପାଇଁ ଇଏ ହାତ ଯେଉଁ ଯୋଡ଼ିକି ଏମିତି କରନ୍ତିନି, କ'ଣ ଦେଖାଯାଏ ଜାଣିଛ ନା? ଏଇ ମଝି ଗାରଟାକୁ କେହି ଆଜ୍ଞା ତାକୁ ଦେଖନ୍ତିନି, ଶ୍ଲୋକ ଉପରକୁ ପଳେଇଛନ୍ତି। କାହିଁକି କରାଯାଇଛି? ଏଟାକୁ ଦେଖିଲେ ରେ ଇଏ ହାତ ଅଲଗା ହେଲେ ବି ୟା ଭିତରେ ଇଏ କେଉଁଠି ନା କେଉଁଠି ଯାଇକି ଯୋଡ଼ୁଛନ୍ତି। ଅର୍ଥାତ୍ ବିଭିନ୍ନ ଅସମାନତା ଜିନିଷକୁ, ବିଭିନ୍ନ ପ୍ରକାର ଜିନିଷକୁ ମଣିଷ ଯଦି ଯୋଡ଼ିକି ଏକାଠି କରିପାରିବ ନା, ଯୋଡ଼ିକି ଏକାଠି କରିପାରିଲେ ଗୋଟିଏ ଧାରାରେ ନେଇଗଲେ ତାର ଦିନଚର୍ଯ୍ୟାଟା ଠିକ୍ ଢଙ୍ଗରେ ଯିବ।
ବା ଗୋଟେ ବାଲାନ୍ସ ସୃଷ୍ଟି କରିବ ଆଜ୍ଞା।
ସକାଳୁ ଉଠିଲେ ଜଣେ ଲୋକର ଯାବତୀୟ କଥା, ଯାବତୀୟ ସମସ୍ୟା, ଯାବତୀୟ କର୍ତ୍ତବ୍ୟ କରିବାକୁ ପଡ଼ିଥାଏ ହେଲା।
ସେସବୁ ଯେମିତି ସୁରୁଖୁରୁରେ ହେଇପାରିବ।
ଯାବତୀୟ କର୍ତ୍ତବ୍ୟ ଭିତରେ ବିଭିନ୍ନତା ଭିତରେ ଏକତାକୁ ଯଦି ସେ ବଜାୟ ରଖିପାରିଲା, କରିପାରିଲା, ତାର ଦିନଚର୍ଯ୍ୟା ଠିକରେ ଗଲା ବୋଲି ଜାଣିବ। ଆଉ ତାକୁ କିଏ ମନେ ପକେଇ ଦିଏ? ଏ ହାତ ପାପୁଲି। କଥା ଆସିବ କାହିଁକି କୁହାଗଲା କରାଗ୍ରେ ବସତେ ଲକ୍ଷ୍ମୀ?
କରାଗ୍ରେ ବସତେ ଲକ୍ଷ୍ମୀ।
ଏଇ ଯେଉଁ କରାଗ୍ରେ ବସତେ ଲକ୍ଷ୍ମୀ, ଏଇଟା କ'ଣ କରାଯାଏ? ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ତେଣୁ ମନ ମଧ୍ୟ ଚଞ୍ଚଳ ହେଲା। ତେଣୁ କ'ଣ ହୁଏ ନା କରାଗ୍ରେକୁ ଅଗକୁ ଅନେଇଲେ କ'ଣ ହୁଏ, ମଣିଷ ମାନେ ଆଗେ ଚିନ୍ତା କରିନିଏ ଯେ ମୁଁ ଲକ୍ଷ୍ମୀଙ୍କ ଭଳି, ଲକ୍ଷ୍ମୀ ଯେହେତୁ ଚଞ୍ଚଳା, ତେଣୁ ମୁଁ ଆଜି ଆରମ୍ଭରୁ ହେଲା ମନକୁ ଚଞ୍ଚଳ କରିବିନି ବା ଲକ୍ଷ୍ମୀ ଆହରଣ କରିବା ପାଇଁ ମୁଁ ବ୍ୟସ୍ତ ବିବ୍ରତ, କାରଣ ସେ ତ ଚଞ୍ଚଳା ଲୋକ।
ମନକୁ ଚଞ୍ଚଳ କରିବିନି।
ମଣିଷ ସକାଳୁ ଉଠିକି କ'ଣ କରେ, ମୁଁ ଆଜି କେତେ ରୋଜଗାର କରିବି, କ'ଣ କରିବି, କେତେ ହେବ, କୁଆଡ଼େ ଯିବି, କ'ଣ କରିବି।
କୁଆଡ଼େ ଯିବି, କୋଉଠି କ'ଣ ଅଛି।
ତେଣୁ ସିଏ କହୁଛି ଲକ୍ଷ୍ମୀ ଚଞ୍ଚଳା ନା, ଲକ୍ଷ୍ମୀ ଚଞ୍ଚଳା, ତେଣୁ ମୁଁ ସେଇ ଚଞ୍ଚଳାକୁ ଆଉ ବାନ୍ଧିକି ରଖିବାକୁ ଚେଷ୍ଟା କରିବିନି, ଯାହା ଆସିବ ଦେଖିବି।
ହୁଁ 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 ହୁଁ
ହେଲା, ମନ ସ୍ଥିର କରିଦେଲା। ଏଇଟା ହେଉଛି ମନର କାରକ, ଏକୁ ଚିପା ଯାଏ, ଏକୁ ଆକ୍ୟୁପ୍ରେସର ଚିକିତ୍ସା ଦିଆଯାଏ ମାନସିକ ସ୍ଥିରତା ପାଇଁ।
ହୁଁ
କର ମଧ୍ୟ ସରସ୍ଵତୀ, ମନ ସ୍ଥିର ହେଲେ ସରସ୍ଵତୀ ହେଉଛନ୍ତି ଜ୍ଞାନର ପ୍ରତୀକ।
ସରସ୍ୱତୀ।
ମୋର ଦିନଚର୍ଯ୍ୟା, ଦିନକୁ ପରିଚାଳନା କରିବାକୁ ହେଲେ ପ୍ରତ୍ୟେକ ଦିନ ଜୀବନରେ ବାଟ ଚାଲିବାକୁ ହେଲେ କିଛି ନା କିଛି ଜ୍ଞାନ ଦରକାର, ଜ୍ଞାନର ପ୍ରୟୋଗ ଦରକାର।
ଆଜ୍ଞା।
ହେଲା, ଇଏ ମଝି ଯେଉଁଠି ଆଙ୍ଗୁଳି, ଯେଉଁଠି ଇଏ ରେଖା ଦୁଇଟା ମିଶିଯାଇଛି, ହେଲା, ସେଇଠି ସୂତ୍ର ବାହାରୁଛି।
ହୁଁ
କାରଣ ଜ୍ଞାନରୁ ହିଁ ସୂତ୍ର ବାହାରିବ। ଯଦି ଜଣେ ମଣିଷ ଯେତେ ଜ୍ଞାନୀ ହେଇଥିବ, ତା ଜୀବନର ଦିନଚର୍ଯ୍ୟାଟାକୁ କ'ଣ କରିବ, ଦିନଚର୍ଯ୍ୟା ଭିତରେ ସବୁ ବିଭିନ୍ନତା ଭିତରେ ଗୋଟେ ସରଳ ସୂତ୍ର ବାହାର କରିଦେଇ ପାରିବ।
ହଁ।
ହେଲା, ସେଇଥିପାଇଁ ଏଇଟା ହେଉଛି ଜ୍ଞାନ। ମୁଣ୍ଡ ସ୍ଥିର ରହିଲେ ଜ୍ଞାନ ଆସିବ। କର ମୂଳେ ତୁ ଗୋବିନ୍ଦ, ଗୋବିନ୍ଦ ହେଉଛି କଷ୍ଟ ନିବାରକ। ଅର୍ଥାତ୍ ସେ କହୁଛି କ'ଣ ନା କଷ୍ଟ ଆସିଲେ ଗୋବିନ୍ଦ କଷ୍ଟ ସହନ୍ତି, କଷ୍ଟ ହରନ୍ତି।
ହୁଁ ହୁଁ ହୁଁ
ତେଣୁ ସେ କ'ଣ କରିବ ନା ଦିନଚର୍ଯ୍ୟାରେ କଷ୍ଟ ଆସିବ ହିଁ ଆସିବ, ସେ କଷ୍ଟକୁ ମୋତେ ସହିବାକୁ ପଡ଼ିବ।
ହୁଁ
ଅର୍ଥାତ୍ ଇଏ ହାତକୁ ଦେଖିଲେ ମଣିଷ ମୁଣ୍ଡରେ ଲକ୍ଷ୍ମୀ ସରସ୍ଵତୀ ଗୋବିନ୍ଦକୁ ଯେଉଁ ଉଚ୍ଚାରଣ କରାହେଇଛି, ଲକ୍ଷ୍ମୀ ଚଞ୍ଚଳା, ମଣିଷ ଚିନ୍ତା କରିବ ମୁଁ ତାକୁ ଧରିକି ରଖିବାକୁ ଚେଷ୍ଟା କରିବିନି।
ମନକୁ ସ୍ଥିର କରିବ।
ପାପୁଲିରେ ଆପଣ ଦେଖନ୍ତୁ ଆଜ୍ଞା କ'ଣ ହେଇଛି ନା ଆଙ୍ଗୁଳି ଟିପରେ କେବେ ଜଳ ରହେନି, କେଉଁଠି ରହେ?
ମଝିରେ।
ମଝିରେ। ଏଇଥିପାଇଁ ଏଟାକୁ କୁହାହେଇଛି ସରସ୍ଵତୀ, କାରଣ ଜ୍ଞାନକୁ ମଣିଷ ଧାରଣ କରେ, ମନକୁ ଧାରଣ କରେନି।
ଆଜ୍ଞା।
ମନ ଚଞ୍ଚଳା, ଜ୍ଞାନକୁ ଧାରଣ କରିବ। ଜ୍ଞାନକୁ ଧାରଣ କଲେ କ'ଣ ହେବ ନା କର ମୂଳେ ତ ମୂଳରେ ଗୋବିନ୍ଦ, କ'ଣ ହେବ, କଷ୍ଟଟା ଧୀରେ ଧୀରେ ନିବାରିତ ହେଇଯିବ।
ହଁ।
ସେଇଥିପାଇଁ ଯୁଗଦ୍ରଷ୍ଟା ମାନେ, ଯୁଗସ୍ରଷ୍ଟା ମାନେ କ'ଣ କରିଛନ୍ତି ନା ଏ ଶ୍ଲୋକ ତିଆରି କରି ତାକୁ ମଣିଷର ଦିନଚର୍ଯ୍ୟା ସହିତ ଯୋଡ଼ି ଦେଇଛନ୍ତି।
ହୁଁ ହୁଁ ଭିତରେ। ଆଜ୍ଞା। ହଁ।
ଖାଲି ଏତିକି ନୁହଁ, ପ୍ରତି ସମୟରେ ମଣିଷକୁ କହିଛନ୍ତି ଯେ ପ୍ରଥମେ ତମେ ଲକ୍ଷ୍ମୀ ଭଳି ଚଞ୍ଚଳା ହୁଅ ନା।
ହୁଁ
ଲକ୍ଷ୍ମୀକି ଆଜି ଦିନରେ ଦିନ ଆରମ୍ଭରୁ ଲକ୍ଷ୍ମୀକି ନିଜ ପାଖରେ ରଖିବାକୁ ଚେଷ୍ଟା କର ନା, କାରଣ କଲେ ତମେ ବିପଦରେ ପଡ଼ିବ।
ବାନ୍ଧି ରଖିବା ପାଇଁ ଚେଷ୍ଟା କର। ଆଜ୍ଞା।
କ'ଣ କରିବ ଯଦି ନ କରିବ? ଦ୍ୱିତୀୟରେ ହେଉଛି କ'ଣ, ତମ ହାତ, ସମସ୍ତଙ୍କର ହାତ ପାପୁଲି ଆଜ୍ଞା ଖାଲ, ଯାହାହେଲେ ବି ଜଳ ଟୋପେ ରହିବ।
ହୁଁ
କ'ଣ ନା ଏଠି ସରସ୍ଵତୀ ଅଛି, ତମେ ଜ୍ଞାନଟାକୁ ଧରି ରଖ। ଆଜି ନୂଆ ଦିନରେ, ଆଜି ଦିନଚର୍ଯ୍ୟାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଜ୍ଞାନ ଆହରଣ କର।
ଜ୍ଞାନ ଆମେ ଆହରଣ କରିବା।
ସେ ସେଇଥିପାଇଁ କରାହେଇଛି।
ଆଜ୍ଞା।
କଲେ କ'ଣ ହେବ, ଏ ଜ୍ଞାନଟା କ'ଣ କରିବ ତମକୁ କଷ୍ଟ ନିବାରଣ। ଇଏ ଗୋବିନ୍ଦ ରୂପରେ କର ମୂଳେ, ମୂଳ ମାନେ ମୂଳ, ଗଛର ମୂଳଟା ଯେମିତି ଗଛକୁ ଜାବଡ଼ି କରି ଧରି ରଖେ, ଇଏ କ'ଣ ହେବ ତମକୁ ଗୋବିନ୍ଦ ପାଖରେ ନେଇକି ପହଞ୍ଚେଇ ଦେବ।
ସାହାଯ୍ୟ କରିବ।
ଅର୍ଥାତ୍ ତମକୁ ଇଏ ଗୋଟେ ଦୃଢ଼ ମୂଳ ଦେଇଦେବ। କିନ୍ତୁ ଦୁଃଖର କଥା, ଆଜି ଯଦି ଆମେ ଆମର ପିଲାମାନଙ୍କୁ କୁହାଯିବ ବା ଅନ୍ୟମାନଙ୍କୁ କୁହାଯିବ, ସେମାନେ କହିବେ ଏ କଥାରେ କିଛି ମାନେ ନାହିଁ।
ସତ୍ୟତା ନାହିଁ। ତେବେ ଗୁରୁଜୀ, ସମୟର ଇସାରା ଆସିଯାଉଛି, ଆମେ ଖୁବ୍ ଅଳ୍ପ ସମୟରେ ସାରିବା।
ଶ୍ଲୋକ, ହଁ, ଶ୍ଲୋକ ଏବେ ନ ଘୋଷନ୍ତୁ, କିନ୍ତୁ ଶ୍ଲୋକ ନ ଘୋଷନ୍ତୁ, ନ ଘୋଷି ମୁଁ ଯାହା କହିଲି ସେଇଆ କରି ନିଜେ ଅନୁଭବ କରନ୍ତୁ ତାଙ୍କୁ କେମିତି ଲାଗୁଛି, କେମିତି ଲାଗୁଛି।
ନିଜର ଜୀବନଚର୍ଯ୍ୟାକୁ ଆମେ ଆରମ୍ଭ କରିବା। ଆଜ୍ଞା।
ଏଇଥିପାଇଁ ଏ କଥା କହିଥିଲି ଯେ ଏ ହାତ ପାପୁଲି ଦେଖିବାକୁ ହାତ ପାପୁଲି ସାଧା ହେଲେ ବି ଜୀବନର ଅନେକ ଗହନ ସୂତ୍ର ୟା ଭିତରେ ଲୁଚି ରହିଛି।
ଜୀବନର ଗୂଢ଼ ରହସ୍ୟ ରହିଛି। ଆଜ୍ଞା।
ଆସନ୍ତା ଅଧ୍ୟାୟମାନଙ୍କରେ ହାତ ପାପୁଲିର ଆଉ କିଛି ଲୁଚି ରହିଥିବା ଗହନ କଥାକୁ ଆମେମାନେ ଆଲୋଚନା କରିବା।
ଆଲୋଚନା କରିବା
ଆଶା କରିବି ଏ କଥା ଶୁଣି ଲୋକମାନେ ଏ ପ୍ରକ୍ରିୟା ଆରମ୍ଭ କରନ୍ତୁ, ନିଜେ ଅନୁଭବ କରନ୍ତୁ ଏ ଉତ୍ତାପ ହାତରୁ ସୃଷ୍ଟି ହେଉଥିବା ଏ ଉତ୍ତାପ ଜୀବନକୁ କେଉଁଠି ନେଇ ପହଞ୍ଚଉଛି।
ନିଶ୍ଚିତ ଭାବେ। ଆଜ୍ଞା। ତେବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।